ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ମାଘ ମାସ ଗୁରୁବାର, ତୃତୀୟ ଗୁରୁବାର। ଆମର ଆଜି ଗୁରୁବାସର ଉଠୁଛି। ସେଥିପାଇଁ ଆମେ ସକାଳୁ ଘରେ କେହି ଉଠିନାହାନ୍ତି, ସକାଳୁ ସକାଳୁ ଉଠି ସାରିଲେଣି। କେତେ କୁହୁଡ଼ା ହେଇଛି ଦେଖୁଛନ୍ତି ନା? ଆପଣଙ୍କ ଆଡ଼େ ଏଇଭଳିଆ କୁହୁଡ଼ା ହେଇଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ବହୁତ କୁହୁଡ଼ା ହେଇଛି। ଆଉ ପୂଜା ସରିଗଲାଣି ଆଉ ସକାଳ ବି ହେଇଗଲାଣି। ଧୀରେ ଧୀରେ ଦେଖୁଥିବେ ସକାଳ ହେଇଗଲାଣି। ଆସନ୍ତୁ ଆସନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠୁ ଆରମ୍ଭ କରିବା। କ'ଣ କ'ଣ ଦିନମାନ କାମ ହେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ନଡ଼ିଆ କୋରା ଆରମ୍ଭ ହେଇଗଲାଣି। ନଡ଼ିଆ ହେଇ କୋରୁଛି, ଗୋଟେ ସରିନି, ଆହୁରି ଅଛି। ନଡ଼ିଆ କୋରିସାରେ ଆପଣମାନଙ୍କ ସହିତ କଥା ହେଉଛି। କାମ ମୋର ସରିଲାଣି, ପୁର ଭଜା ସରିଗଲାଣି ଆଉ ଚୁନା ବି କରିସାରିଲିଣି, ହେଇ ରଖିଛି। ଆଉ ରୁଟି କରିମିନି ଆଜି, ବାପାଙ୍କୁ କହିଦେଇଛି ଇଟିଲି ଘୁଗୁନି ନେଇ ଆସିବେ। ବାପା ଭାଇ ତାଙ୍କ ଇଟିଲି ଘୁଗୁନି ଖାଇଦେବେ। ଆଉ ବୋଉ ମୁଁ ତ ପିଠା ହେଲେ ଠାକୁରଙ୍କ ପାଖରେ ଭୋଗ ଦିଆ ସାରିଲା ପରେ ଖାଇମୁ। ଆଉ ଯେଉଁ କ'ଣ କହିଲେ, ଯାଉଛି ସିମେଇ ଟିକେ କରିଦେମି, ଚଣ୍ଡି ଆଉ ଆୟୁଷ ତାଙ୍କର ଖାଇବେ ଦୁଇ ଜଣ। ଯାଉଛି କରିସାରେ, କରିସାରିଲା ପରେ ଯାଇକି ପିଠା କରିବା ପାଇଁ ଯିମି ଚୁଲି ପାଖକୁ। ଚୁଲିରେ ହଉ, ଗ୍ୟାସ୍ରେ ହଉ, ଯେଉଁଠି ହେଲେ କରିମି। ଆଉ ଅଛି ଲୋ, ଏଇଠି ଅଛି, ଏଇଠି ଅଛି। ନା ଲୋ ମା, ମାଇବୁ ମା ବା ଗାଲି ଦେବ ଲୋ, ମା କହିବେ ଦୁଷ୍ଟ ଦୁଷ୍ଟ ହେଉଛି। ଏ ଚିପା ସେଇଠି ଅଛି। ହଉ ଥାଉ, ଚାଲ ପଳେଇ ଚାଲ, ଚାଲ ଚାଲ ଯିବା ଚାଲ। ଆୟୁଷର ମୋର ପିଠା ଖାଉଛୁ। ଯେଉଁମାନେ ଖାଇବ ଆସନ୍ତୁ, ଯେଉଁମାନେ ମଣ୍ଡା ପିଠା ଖାଇବାକୁ ଭଲ ପାଉଛନ୍ତି। ଆମ ଘରେ ଆଜି ପିଠା ହେଇଛି। ପିଠା ଖାଉଛୁ ନା? ଠାକୁର ଉଠିବା ପାଇଁ ପିଠା ହେଇଛି, ଆମେ ଦୁଇ ଜଣ ଖାଉଛୁ। ହାଇ କହିଦେନି, ହାଇ କହିଦେନି। ହେ ଆମର ପିଠା ଆମେ ଖାଉଛୁ, ଆୟୁଷର ମୋର ପିଠା ସିମେଇ। ଆଜି ମୁଁ ଗୁରୁବାସର ଉଠଉଛି। ଆପଣମାନେ ତ ସବୁ ଜାଣିଥିବେ, ଆଜି ମାଘ ମାସରେ ତୃତୀୟ ପାଳିର ଗୁରୁବାସର ଉଠୁଛି। ଫାଷ୍ଟ ପାଳିରେ ବି କିଛି କିଛି ଉଠେଇ ଦେଇଛନ୍ତି। ଆଉ ଆପଣମାନେ ବି ଜାଣିଥିବେ, ମାର୍ଗଶିର ମାସରେ ଗୁରୁବାସର ବସେ। ଆଉ ମାଘ ମାସରେ ହଉ, ଫାଲ୍ଗୁନ ମାସରେ ହଉ, ନହେଲେ ବୈଶାଖ ମାସରେ ହଉ, ଗୁରୁବାସର ଉଠେ। ଆଉ ମୁଁ ମାଘ ମାସରେ ଉଠେଇଦେଲି। ଆର ବର୍ଷ ମାଘ ମାସରେ ଉଠେଇ ପାରିଲିନି ବୋଲି ବହୁତ ମାନେ ହଇରାଣ ହେବାକୁ ପଡ଼ିଲା। ଜମା ବାର ପଡ଼ିଲାନି ଗୁରୁବାସର ଉଠେଇବା ପାଇଁ। ଆଉ ଫଗୁଣ ମାସ ଯାଇ ଫେର ଉଠେଇଲି। ଆଉ ଏ ବର୍ଷ ମୁଁ ଶୀଘ୍ର ଉଠେଇ ଦେଇଛି, ମାର୍ଗଶିର ମାଘ ମାସରେ ଉଠେଇ ଦେଇଛି। ଆଉ ଫାଷ୍ଟ ପାଳି କିଛି ଲୋକ ଉଠେଇ ଦେଇଥିଲେ, ଆଉ ମୁଁ ସେକେଣ୍ଡ ପାଳି ତ ପଡ଼ିଲା ପୂର୍ଣ୍ଣିମା, ଉଠେଇ ହେଲାନି। ଆଉ ଥାର୍ଡ଼ ପାଳିରେ ମୁଁ ଉଠେଇ ଦେଇଛି ଗୁରୁବାର ସାରା। ଆଉ ସକାଳୁ ସକାଳୁ ଠାକୁରଙ୍କ କାମ ମୋର ସବୁ ସରିଲାଣି। ଆଉ ଗାଧୁଆଳ ଖାଇବା ପିଇବା ବି ଆମର ସରିଲାଣି। ବୋଉ ପଳେଇଛନ୍ତି ସୁନା ଦୋକାନ, ଆଉ ତାଙ୍କର ପଟିଟା ଝଳେଇବାର ଥିଲା। କାଲି ଗୋଟେ ନୂଆ ପଟିଟେ ଆଣିଛନ୍ତି, ବଡ଼ ହେଉଛି। ମୁଁ କହିଲି ଯାଅ କାଟିକି ଝଳେଇ ଆଣିବ। ବୋଉ ଯାଇଛନ୍ତି ଝଳେଇବା ପାଇଁ। ମୋର ବି ଗୋଟେ ଗୋଡ଼ ମୁଦି ଆୟୁଷ ଗୋଇଠା ମାରିକି ମାରିଥିଲା, ସେ ଫୁଲଟା ଟିକେ ଖସି ପଡ଼ିଛି, ଗୋଟେ ପାଖ ଝଳେଇ ଖସି ଯାଇଛି। ଆଉ ସେଟାକୁ ବି ନେଇକି ବୋଉ ଝଳେଇକି ଆଣିବେ।
ବୋଉ ପଳେଇଛନ୍ତି ଆଉ ବାପା ବି ବାହାରେ ବସିଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ଆୟୁଷ ଶୋଇଛି ସେଠି, ପଳେଇ ଆସିବ, ପଲଙ୍କ ଉପରେ ପଡ଼ି ପଡ଼ିଯିବ। ମୁଁ ସେଥିପାଇଁ ତାକୁ ଜଗିକି ଏଠି ବସିଛି। କାମ ସବୁ ସରିଲାଣି, ଆଉ ଖାଲି ସନ୍ଧ୍ୟା ଦିଆହେବ, ରାତି କାମ ହେବ। ତୁ ଶୋଇବୁ ନାହିଁ କି?
ନା।
କାହିଁକି ଶୋଇବୁନି? ସମସ୍ତେ ଶୋଇ ସାରିଲେଣି, ତୁ କାହିଁକି ଶୋଇବୁନି? ଡାକେନି ଏ
କେ।
ଡାକ ଏ।
କେ।
ଡାକିବୁନି? ଏଲେ ଏଲେ। ଆଜି ମୁଁ ଗୁରୁବାର ଉଠଉଛି, ଆପଣମାନେ ତ ସବୁ ଜାଣିଥିବେ। ଆଜି ମାଘ ମାସରେ ତୃତୀୟ ପାଳିର ଗୁରୁବାର ଉଠୁଛି। ଫାଷ୍ଟ ପାଳିରେ ବି କିଛି କିଛି ଉଠେଇ ଦେଇଛନ୍ତି। ଆଉ ଆପଣମାନେ ବି ଜାଣିଥିବେ, ମାର୍ଗଶିର ମାସରେ ଗୁରୁବାସର ବସେ। ଆଉ ମାଘ ମାସରେ ହଉ, ଫାଲ୍ଗୁନ ମାସରେ ହଉ, ନହେଲେ ବୈଶାଖ ମାସରେ ହଉ, ଗୁରୁବାସର ଉଠେ। ଆଉ ମୁଁ ମାଘ ମାସରେ ଉଠେଇଦେଲି। ଆର ବର୍ଷ ମାଘ ମାସରେ ଉଠେଇ ପାରିଲିନି ବୋଲି ବହୁତ ମାନେ ହଇରାଣ ହେବାକୁ ପଡ଼ିଲା। ଜମା ବାର ପଡ଼ିଲାନି ଗୁରୁବାସର ଉଠେଇବା ପାଇଁ। ଆଉ ଫଗୁଣ ମାସ ଯାଇ ଫେର ଉଠେଇଲି। ଆଉ ଏ ମାସ ଏ ବର୍ଷ ମୁଁ ଶୀଘ୍ର ଉଠେଇ ଦେଇଛି, ମାର୍ଗଶିର ମାଘ ମାସରେ ଉଠେଇ ଦେଇଛି। ଆଉ ଫାଷ୍ଟ ପାଳି କିଛି ଲୋକ ଉଠେଇ ଦେଇଥିଲେ, ଆଉ ମୁଁ ସେକେଣ୍ଡ ପାଳି ତ ପଡ଼ିଲା ପୂର୍ଣ୍ଣିମା, ଉଠେଇ ହେଲାନି। ଆଉ ଥାର୍ଡ଼ ପାଳିରେ ମୁଁ ଉଠେଇ ଦେଇଛି ଗୁରୁବାର ସାରା। ଆଉ ସକାଳୁ ସକାଳୁ ଠାକୁରଙ୍କ କାମ ମୋର ସବୁ ସରିଲାଣି। ଆଉ ଗାଧୁଆଳ ଖାଇବା ପିଇବା ବି ଆମର ସରିଲାଣି। ବୋଉ ପଳେଇଛନ୍ତି ସୁନା ଦୋକାନ, ଆଉ ତାଙ୍କର ପଟିଟା ଝଳେଇବାର ଥିଲା। କାଲି ଗୋଟେ ନୂଆ ପଟିଟେ ଆଣିଛନ୍ତି, ବଡ଼ ହେଉଛି। ମୁଁ କହିଲି ଯାଅ କାଟିକି ଝଳେଇ ଆଣିବ। ବୋଉ ଯାଇଛନ୍ତି ଝଳେଇବା ପାଇଁ। ମୋର ବି ଗୋଟେ ଗୋଡ଼ ମୁଦି ଆୟୁଷ ଗୋଇଠା ମାରିକି ମାରିଥିଲା, ସେ ଫୁଲଟା ଟିକେ ଖସି ପଡ଼ିଛି, ଗୋଟେ ପାଖ ଝଳେଇ ଖସି ଯାଇଛି। ଆଉ ସେଟାକୁ ବି ନେଇକି ବୋଉ ଝଳେଇକି ଆଣିବେ। ବୋଉ ପଳେଇଛନ୍ତି ଆଉ ବାପା ବି ବାହାରେ ବସିଛନ୍ତି। ଆଉ ମୁଁ କ'ଣ କରିବି? ମୁଁ ଆୟୁଷ ଶୋଇଛି ସେଠି, ପଳେଇ ଆସିବ, ପଲଙ୍କ ଉପରେ ପଡ଼ି ପଡ଼ିଯିବ। ମୁଁ ସେଥିପାଇଁ ତାକୁ ଜଗିକି ଏଠି ବସିଛି। କାମ ସବୁ ସରିଲାଣି, ଆଉ ଖାଲି ସନ୍ଧ୍ୟା ଦିଆହେବ, ରାତି କାମ ହେବ। ସମସ୍ତେ ଶୋଇସାରିଲେଣି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।